ଶୁଣ।
রেডি করু, রেডি করু। এখনই ভুবনেশ্বরে কার থেকে মূল্যবান জিনিস চুরি হচ্ছেন গো?
ଭୁବନେଶ୍ୱରର ଗ୍ୟାରେଜ ଛକରେ ରୁହନ୍ତି ସୌଭାଗ୍ୟ ଦାସ। ଏବେ ଦିନେ ସେ ଅଫିସରୁ ତାଙ୍କ ଘରକୁ ଫେରୁଥିଲା ବେଳେ କଳ୍ପନା ଛକରେ ତାଙ୍କ ଗାଡ଼ିଟା ରହୁଥିଲା। ଏହି ସମୟରେ ବାହାରୁ ଜଣେ ତାଙ୍କ ଗାଡ଼ିରେ ନିଆଁ ଲାଗିଯିବା କଥା ବେଲିଥିଲା। ହେଲେ ଗାଡ଼ିରୁ ଓହ୍ଲେଇଲେ ତ ପଶିଲା।
গাড়ি থাকার সময় আগুন লাগলে তো বিপদ, তারপর কি হলো?
ସେ ବ୍ୟସ୍ତ ବିବ୍ରତ ହେଇକି ଗାଡ଼ିରୁ ଓହ୍ଲେଇ ପଡୁଥିଲେ। କୋଉଠି ନିଆଁ ଲାଗିଛି ବୋଲି ଗାଡ଼ିର ବାହାର ପଟୁ ଯାଇକି ଯାଞ୍ଚ କରୁଥିଲେ। ହେଲେ ନିଆଁ ନ ପାଇକି ଗାଡ଼ି ଭିତରେ ବସିଲା ବେଳକୁ ଦେଖନ୍ତି ଯେ ତାଙ୍କର ଲାପଟପ୍ ନେଇକି ଚୋର ଛୁ ମାରିଛି। ହେଲେ ନିଆଁ ଖୋଜିଲା ବେଳକୁ ଜିନିଷ ଧୂଆଁ।
কি ব্যাপার, গাড়ির মালিক সঙ্গে এমনি খেলো খেললে? দুর্দান্ত।
ଆଉ ଜଣେ ଗାଡ଼ି ମାଲିକ ଲକ୍ଷ୍ମୀସାଗର ଥାନାରେ ଏକା କମ୍ପ୍ଲେନ କରୁଛନ୍ତି। ରାସ୍ତା ସାଇଡରେ ପାର୍କିଂ ହେଇଥିଲା ଆଉ ଡ୍ରାଇଭର ମଧ୍ୟ ଗାଡ଼ି ଭିତରେ ବଇଥିଲା। ଦୁଇ ଜଣ ବ୍ୟକ୍ତି ବାହାରୁ ଆସିକି ଡ୍ରାଇଭର ସାଙ୍ଗରେ କଥା ହେଇକି ଗାଡ଼ି ଭିତରୁ ଲାପଟପ୍ ଆଉ ଆଇପ୍ୟାଡ୍ ନେଇକି ପଳେଇଲେ। ପଥର ନେଇକି ରାପ ଦେବଦୂତ ସାଜି ଯାଆନ୍ତି ଉଡ଼ି, ଯମଦୂତ ସାଜି ଆସନ୍ତି ମାଡ଼ି ବୋଲେ।
ওটা নয় গো, ଦେବଦୂତ ହୋଇ ଆସନ୍ତି ମାଡି, ଯମଦୂତ ସାଜି ଯାଆନ୍ତି ଉଡ଼ି। যদি রাস্তা উপর গাড়ি থেকে এমনি চুরি হবে তবে পুলিশ কি করতে পারি গো?
ଚକି ସେଣ୍ଡର ଜଣେ ବାବୁ କାର ନେଇକି ରସୁଲଗଡ଼ ଆଡ଼େ ଆଉଥିଲେ। ରାସ୍ତାରେ ତାଙ୍କ ଗାଡ଼ିରୁ ମୋବିଲ ଲିକ୍ ହେଇକି ଗ୍ୟାସ୍ ବାହାରିଥିଲା। ସେ ଗାଡ଼ି ଅଟକେଇକି ଯାଞ୍ଚ କରୁଥିଲା ବେଳେ ପଛ ସିଟ୍ରୁ ତାଙ୍କର ଲାପଟପ୍ କିଏ ଉଠେଇକି ନେଇ ପଳେଇଥିଲା। ବେଲେ ମାରିନେଲେ ମୁହଁ ପତ୍ର।
সব হয়েছে। বাবা, এসব তো অদ্ভুত চুরি। মালিকের উপস্থিতি ধূমকেতু মতন জিনিস গায়েব হয়ে যাচ্ছে।
ସୌରଭ କୌଣସି କାମରେ ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ଯାଉଥିଲେ। କାରରେ ତେଲ ଲିକ୍ ହେବାରୁ ସେ କାରଟିକୁ ଟ୍ରାଭେଲ ସାମ୍ନାରେ ପାର୍କିଂ କରିକି ମେକାନିକ ଡାକିବାକୁ ଯାଇଥିଲେ। ଫେରିଲା ବେଳକୁ ତାଙ୍କର ଲାପଟପ୍, ଚାର୍ଜର ଆଉ ପେନ୍ ଡ୍ରାଇଭ୍ ଚୋରି ହେଇଥିଲା। ବେଲେ ଜିନିଷଟା ଦେଖିଲେ ଜାଡ଼ି ଦଉ ଗିଆ।
তবে তো ভুবনেশ্বরে গাড়ি পার্কিং করলে চোর কিছু ବି করতেই পারে।
ଏବେ ଏମିତି ଅନେକ ଅଭିଯୋଗ ଭୁବନେଶ୍ୱରର ଅନେକ ଥାନାରେ ଏକା ହେଇଛନ୍ତି। ସାବଧାନ ଆଜ୍ଞା, ଏବେ ଭୁବନେଶ୍ୱରରେ ଏମିତିଆ ମଡର୍ଣ୍ଣ ଚୋରମାନେ ମାତିଛନ୍ତି। ତେଣୁ ଗାଡ଼ି ପାର୍କିଂ କଲେ ନିଜ ଜିନିଷ ଆଉ ନିଜ ଗାଡ଼ି ପ୍ରତି ସତର୍କ ରୁହନ୍ତୁ। ବାଟଘାଟରେ ଅଜଣା ବ୍ୟକ୍ତିଙ୍କ କଥାକୁ ବିଶ୍ୱାସ କରନ୍ତୁନି। ଗାଡ଼ିରୁ ଓହ୍ଲେଇକି ନିଜ ଜିନିଷ ଉପରେ ନଜର ରଖନ୍ତୁ। କଥାରେ ନାଇଁ କି ରାପ, ସତର୍କ ରହିବେ ମୁହଁରୁ ହସ, ନହେଲେ ହଜିବ ନିଜ ଜିନିଷ ବୋଲେ।
ওটা নয় গো, সতর্কে ରଖିବ ନିଜ ଜିନିଷ, ନହେଲେ ହଜିବ ମୁହଁରୁ ହସ।